ସପ୍ତମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। ଏଭଳି ଘଟଣା ଘଟିଛି ବାସୁଦେବପୁର ଥାନା ଅଧୀନ ବରଣ୍ଡୁଆ ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ରମେଶ ମଲ୍ଲିକଙ୍କ ସାନ ପୁଅ ପପୁ ମଲ୍ଲିକ, ଯିଏକି ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି, ବେକରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ପପୁଙ୍କ ମାମୁଙ୍କ କହିବା ମୁତାବକ ବେତଡ଼ାଠାରେ ହେଉଥିବା ଲକ୍ଷ୍ମୀ ପୂଜା ଦେଖିବାକୁ କହିଥିଲେ। ମା ଆଜି ନୁହେଁ କାଲି ଯିବା କହିବାରୁ ପପୁ ଏମିତି କାଣ୍ଡ ଘଟାଇଛନ୍ତି। ଏଭଳି ଘଟଣା ଦେଖିବା ପରେ ତୁରନ୍ତ ପିଲାଟିକୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ରତ୍ନାକର ମଲ୍ଲିକ ଆଉ ଆମ ଘର ହେଉଛି ଶରତୁଡ଼ି ଗଡ଼ିଆ। ସେ ପିଲା ମୋର ଭଣଜା ହେବ, ତାର ମାମୁଁ।
କ'ଣ ହେଇଥିଲା ଘଟଣା ପିଲା?
ଘଟଣା ବୋଲିକି ଲକ୍ଷ୍ମୀ ପୂଜା ଦେଖିତେ ବେତଡ଼ାକୁ ଯିବା ପାଇଁ ସେ ଜିଦ୍ କଲା। ତା ମା କହିଲା ଯେ ଆଜି ଯିବାନି, କାଲିକି ଯିବା। ଏତିକି ଭିତରେ ଯାଇକି ହେଉଛି ପଙ୍ଖାରେ ଶାଢ଼ୀରେ ଫାଶୀ ଲଗେଇ ଦେଇଛି ଆଉ।
ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇ ଆସିଲେ?
ହଁ, ସଙ୍ଗେ ସଙ୍ଗେ ମେଡ଼ିକାଲ ବା ପ୍ରଥମେ ବେତଡ଼ାକୁ ନେଇ ଆସିଲୁ, ବେତଡ଼ାରୁ ତାପରେ ବାସୁଦେବପୁର ନେଇ ଆସିଲୁ। ଏଠି ସାର୍ ନାହିଁ ଆଉ।
ଘଟଣା କେତେବେଳେ ଘଟଣା ଘଟିଥିଲା?
ଇଏ ଘଟଣା ସାର୍ 3:30ରୁ 4 ଭିତରେ ଏମିତି ଘଟଣା ହେଇଛି।
ତ ପୋଲିସ ତ ଆସି?
ହଁ, ପୋଲିସ ଇନଫର୍ମେସନ୍ କରାହେଇଛି।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.